ଜୀବନଟା ଏକ ରାସ୍ତା ହେଲେ ମଣିଷ ଏହାର ବାଟୋଇ। ରାସ୍ତାର ଆରମ୍ଭ ଜନ୍ମରୁ ହେଲେ ଶେଷ ହୁଏ ମୃତ୍ୟୁ ହୋଇ। କେବେ ଚିହ୍ନା ଲୋକ ହୋଇଯାଏ ପର, କେବେ ଅଚିହ୍ନା ହୃଦୟରେ କରେ ଘର। ଶେଷରେ ମଣିଷ ହଜିଯାଏ ଏ ଚିହ୍ନା ଅଚିହ୍ନା ସମ୍ପର୍କ ଭିତରେ। କେବେ ସତ କହିବାକୁ ଅନ୍ୟକୁ ବୁଝାଏ, କେବେ ମିଛ ପରଦାରେ ନିଜକୁ ଲୁଚାଏ। ହାରିଯାଏ କେତେବେଳେ ଏ ସତ ମିଛର ଛକିଶୂନ ଖେଳରେ। କେବେ ପ୍ରଶଂସାରେ ଭାସିଯାଏ, ପୁଣି କେବେ ନିନ୍ଦାରେ ବୁଡ଼ିଯାଏ। ତଥାପି ସୁଖ ଦୁଃଖକୁ ସାଇତି ରଖେ ନିଜ ଛାତିର ଶାମୁକା ଭିତରେ। କେତେ ଘଟଣା ମନେ ରୁହେନି, କେତେ ଘଟଣା ଭୁଲି ହୁଏନି। ଏସବୁ ସ୍ମୃତିକୁ ଗଣ୍ଠିଲି କରି ନେଇଯାଏ ତା ସାଥିରେ। ଯେତେ କଣ୍ଟା ଥାଉ, ଯେତେ ଅନ୍ଧାର ହେଉ, ମଣିଷ ଚାଲୁଛି, ଚାଲୁଥିବ ଏ ଜୀବନ ବାଟରେ, ଏ ଜୀବନ ବାଟରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଆମ ଗାଁ ଆମ ମାଟିକୁ। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେବେ ବୋଲି ଆମର ଆଶା ତଥା ବିଶ୍ୱାସ। ଦର୍ଶକ ବନ୍ଧୁ, ଦିନ ଥିଲା ମୁଁ ଏକୁଟିଆ ଏହି ଚ୍ୟାନେଲକୁ ଆରମ୍ଭ କରିଥିଲି, କିନ୍ତୁ ଆଜି ଏହି ଚ୍ୟାନେଲରେ ପାଖାପାଖି 2000 ପରିବାର ହେବା ପାଇଁ ଆମର ଯାଉଛି। ଏ ସମସ୍ତଙ୍କୁ ଗୁଡ଼୍ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆପଣମାନେ ଆମ ପୂର୍ବ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ଏମିତି ଭଲ ପାଇବା ଆଗକୁ ମଧ୍ୟ ଦେଉଥାନ୍ତୁ। ଆପଣମାନେ ଜାଣିଛନ୍ତି କି ନାହିଁ ସେ କଥା ତ ମୁଁ କହିପାରିବି ନାହିଁ। ଏବେ ମୁଁ କେରଳରେ ଅଛି, ଯେଉଁଥିପାଇଁ ରେଗୁଲାର କିମ୍ବା ୱିକଲି ଭିଡ଼ିଓ ଆସିପାରୁନାହିଁ। ଆପଣମାନେ ଏବେ ମଧ୍ୟ ଫୋନ୍ କରିକି ହେଉ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ମେସେଜ୍ କରିଛନ୍ତି ଏବଂ ଏବେ ମଧ୍ୟ କରୁଛନ୍ତି, କ'ଣ ପାଇଁ ଆଉ ଭିଡ଼ିଓ ଆସୁନି। ତ ସମସ୍ତଙ୍କୁ ଭାଇ ଏବଂ ଯେତେ ଜଣ ବି ଆମର ସବସ୍କ୍ରାଇବର, ଆମର ପରିବାର ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଉତ୍ତର ଦର୍ଶକ ବନ୍ଧୁ, ସମୟ ଅଭାବରୁ। ଯଦି ମୁଁ କେରଳରେ ଅଛି ଦର୍ଶକ ବନ୍ଧୁ, ମୋତେ ତ ଯାହାହେଲେ ବି ଡ୍ୟୁଟି ତ କରିବା ପାଇଁ ପଡ଼ିବ। ତ ମୋର ଡ୍ୟୁଟି ଟାଇମ୍ ରହୁଛି ଦର୍ଶକ ବନ୍ଧୁ ସକାଳ 5ଟାରୁ ସନ୍ଧ୍ୟା 5ଟା ଯାଏଁ, 12 ଘଣ୍ଟା ଡ୍ୟୁଟି କମ୍ପାନୀକୁ ତ ଦେବା ପାଇଁ ପଡ଼ିବ। ଦ୍ୱିତୀୟ ପ୍ରୋବ୍ଲେମ୍ ରହୁଛି ଦର୍ଶକ ବନ୍ଧୁ, ଆମର ଯେଉଁ ଟିମ୍ ଆଗରୁ ଥିଲା ଆଉ ସେ ଟିମ୍ ମଧ୍ୟ ନାହିଁ। ଟିମ୍ କ'ଣ ପାଇଁ ଭାଙ୍ଗିଯାଇଛି, ଟିମ୍ରେ କ'ଣ ଅସୁବିଧା ହେଲା, ସେ ବିଷୟରେ ଆଗକୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିହାତି ଜଣେଇବି ଦର୍ଶକ ବନ୍ଧୁ। ଯଦି କିଏ ବର୍ତ୍ତମାନ ଆମ ଟିମ୍ରେ କିଏ ଅଛନ୍ତି, ତେବେ ହେଉଛନ୍ତି ବର୍ତ୍ତମାନ ବର୍ଷା, ଟିକି ଏବଂ ବବି, ଏଇ 3 ଜଣ ଏବଂ ମୁଁ। ତ ଆପଣମାନେ ତାଙ୍କ ଭିଡ଼ିଓ ଦେଖିଥିବେ ତ ନିହାତି। ମଝିରେ ବହୁତ ଦୁଃଖ ଲାଗିଲା ଏଥିପାଇଁ ଯେ ଟିମ୍ରେ ଆଉ କେହି ନାହିଁ, ଯେଉଁଥିପାଇଁ ମୋତେ ମଧ୍ୟ ଦୁଃଖ ଲାଗିଲା। ଆଉ ଯେଉଁ ଦୁଃଖରେ କି ମୁଁ ମଧ୍ୟ ଇଣ୍ଟରେଷ୍ଟ ଲାଗିଲାନି କି ଆଉ ଭିଡ଼ିଓ ବନେଇବା ପାଇଁ କି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଯେଉଁଥିପାଇଁ କି ୟୁଟ୍ୟୁବକୁ କହିବା ପାଇଁ ଗଲେ ୟୁଟ୍ୟୁବକୁ ମୁଁ ପୁରାପୁରି ଭୁଲି ଯାଇଥିଲି। ଏବଂ ଯେଉଁମାନେ ବି ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଦେଉଥିଲେ, କାହିଁକିନା ଏ ରାସ୍ତାରେ ତ ଆପଣଙ୍କୁ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି ରାସ୍ତାରେ ଯିବା ରାସ୍ତାଟା, ସମସ୍ତଙ୍କର ଜୀବନଟା ନା ଗୋଟେ ଦର୍ଶକ ବନ୍ଧୁ ଏମିତି, ଆମେ ଗତକାଲି କ'ଣ ହେଇଛି କ'ଣ ନାହିଁ ସେ କଥା ତ ଆମର ମନେ ରହିବନି କି ସେ କଥା ଆଜି ମନେ ରହିଛି କାଲିକି ଭୁଲିଯିବା। ତ ଏମିତି ଚାଲିଥିବା ଦର୍ଶକ ବନ୍ଧୁ, କେଉଁ ଦିନ କାହାର କ'ଣ ହେବ, କିଏ ଦୁନିଆ ଛାଡ଼ିକି ଚାଲିଯିବ, ସେ କଥା ତ କେବେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ନିହାତି ଦର୍ଶକ ବନ୍ଧୁ, ଯେଉଁମାନେ କି ବର୍ତ୍ତମାନ ବହୁତ ଲୋକ ଛାଡ଼ିକି ଗଲେ ତ ହତାଶ ହେବାର ବି ବହୁତ ହତାଶ ହେଇଛି। କିନ୍ତୁ ପୁଣି ଘର ଲୋକ ହିଁ ଏଇଟା ବି ବୁଝେଇଛନ୍ତି ସାନ୍ତ୍ୱନା ଦେଇକି ଯେ ନା, ଯଦି ସମସ୍ତେ ଛାଡ଼ିଲେ ବି ଛାଡ଼ନ୍ତୁ ପଛେ, ତୁ ତ ଚେଷ୍ଟା କରିଛୁ, ତୁ ତ ପ୍ରଥମ ଆରମ୍ଭ କରିଛୁ, ତୁ ତୋତେ କରିବା ପାଇଁ ପଡ଼ିବ। ତ ଏତିକି ସପୋର୍ଟ ତ ଘରୁ ମୋତେ ମିଳୁଛି ଦର୍ଶକ ବନ୍ଧୁ। କିନ୍ତୁ ମୁଁ ଟାଇମ୍ ଅଭାବରୁ ଭିଡ଼ିଓ ବନେଇ ପାରୁନି। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ଦେଉଥିଲେ ଭିଡ଼ିଓ ବନେଇବା ପାଇଁ କିମ୍ବା ଆମର ଭିଡ଼ିଓ ବନାଅ କିମ୍ବା ତାଙ୍କୁ, ତ ସେତେବେଳକୁ ମୁଁ ତାଙ୍କୁ ଟିକେ ଉଦାସରେ ଯେତେବେଳକୁ ମୁଁ ରହୁଥିଲି ତ ତାଙ୍କୁ ଟିକେ ଟାଇମ୍ ଦେଇପାରୁନଥିଲି ଦର୍ଶକ ବନ୍ଧୁ। ତାଙ୍କ କଥାକୁ ମଧ୍ୟ କିଛି ଏତେ କେୟାର କରିନି। ତ କିନ୍ତୁ ବର୍ତ୍ତମାନ ଆଗକୁ ହେବ ବୋଲି ମୁଁ ଚେଷ୍ଟା କରିବି ଦର୍ଶକ ବନ୍ଧୁ। କିନ୍ତୁ ଏବେ ଯେମିତି ସିଚୁଏସନ୍ ହେଲାଣି, କାହିଁକିନା ଘର ଲୋକଙ୍କୁ ଘର କଥା ଯାଇକି ଏବେ ଘରେ ପହଞ୍ଚିଲାଣି, କାହିଁକିନା ଆମ ବାପା ମା' ହଉ କିମ୍ବା ମାମୁଁ ମାଇଁ ହଉ କିମ୍ବା ମାଉସୀ ମଉସା ଯାହାକୁ ବି ହଉ, ଯିଏ କିଛି କେହି ନା କେହି ତ ପଚାରୁଛନ୍ତି ନିହାତି ଯେ ଆଉ କାହିଁ ଭିଡ଼ିଓ ବନାଉଛନ୍ତି କି ଭିଡ଼ିଓ ବନଉନାହାନ୍ତି, କେମିତି କରୁଛନ୍ତି କ'ଣ ନାହିଁ। ତ ଘରେ ଏବେ ମୋତେ କହୁଛନ୍ତି ଯେ ନା, ତୁ ଯେମିତି ହେଲେ ବି ଭିଡ଼ିଓ ବନେଇବା ପାଇଁ। ତ ଠିକ୍ ଅଛି, ତ ବାପା ମା' ମାମୁଁ ମାଇଁ ସମସ୍ତଙ୍କର ତ ଆଶୀର୍ବାଦ ଅଛି, ମାଉସୀ ସମସ୍ତଙ୍କର, ତ ନିହାତି ଭାବରେ ବନେଇବି ଦର୍ଶକ ବନ୍ଧୁ। ଏମିତିକି ଦର୍ଶକ ବନ୍ଧୁ, ମୋ ପାଖରେ ଏତିକି ଟାଇମ୍ ସର୍ଟେଜ୍ ଅଛି ଯେଉଁଥିପାଇଁ କି ମୁଁ ମୋ ସାଙ୍ଗସାଥିମାନଙ୍କ ପାଇଁ ମଧ୍ୟ।
ତାଙ୍କ ସାଥିରେ ମଧ୍ୟ ଭଲ ଭାବରେ କଥା ହେଇପାରୁନି କିମ୍ବା ତାଙ୍କୁ ମଧ୍ୟ ଟିକେ ଟାଇମ୍ ବାହାର କରିପାରୁନି। କିନ୍ତୁ ଯଦି ମୁଁ ୟୁଟ୍ୟୁବରେ କଣ୍ଟିନ୍ୟୁଅସଲି ରହିଲି, ମୋତେ ଲାଗୁଛି ଯେ ହଁ, ମୁଁ ମୋ ସାଙ୍ଗସାଥିମାନଙ୍କ ସାଥିରେ ମଧ୍ୟ ଟଚ୍ରେ ରହିପାରିବି ଏବଂ ଆମ ପରିବାରମାନଙ୍କ ମଧ୍ୟ ପରିବାର ସାଥିରେ ମଧ୍ୟ ଟଚ୍ରେ ରହିପାରିବି। ଆଉ ହ୍ୱାଟ୍ସଆପ୍ରେ ଯେଉଁ ସାଙ୍ଗସାଥିମାନଙ୍କ କଥା ମଧ୍ୟ କହୁଛି, ସେମାନେ ବି ମୋତେ ଖରାପ ଭାବୁଥିବେ ନିହାତି, କାହିଁକିନା ଯିଏ ମୋତେ ସକାଳେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛି ହଉ କିମ୍ବା କଲ୍ କରୁଛି, ମୁଁ ତାକୁ ସନ୍ଧ୍ୟାରେ ରିପ୍ଲାଏ କରୁଛି। ତ ନିହାତି ଭାବରେ ମୁଁ ଟାଇମ୍ ତାଙ୍କୁ ଦେଇପାରୁନି। ତ ନିହାତି ଚେଷ୍ଟା କରିବି ଯେ ଆଗକୁ ସମୟ ଦେବା ପାଇଁ ଦର୍ଶକ ବନ୍ଧୁ। ତ ସେମାନେ ଦୟାକରି ଭୁଲ ବୁଝିବେନି। ତ ଦର୍ଶକ ବନ୍ଧୁ, ଆଗକୁ କେଉଁ ସମୟରେ ମୁଁ କ'ଣ କରୁଛି ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖିପାରିବେ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ। ଏହା ତ ସତ କଥା। କ'ଣ କ'ଣ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ହେବ। ଜଣେ ଭାଇ ମୋତେ ଗୋଟେ କଥା ପଚାରିଥିଲେ, କହିଥିଲେ ଥରେ ଯେ ତୁ ଗାଁ ଛାଡ଼ିବା ଦିନରୁ ଆମ ଗାଁ ଆମ ମାଟି କଥା ପୁରାପୁରି ଭୁଲିଗଲୁ। ତ ଦର୍ଶକ ବନ୍ଧୁ, ତ ସେ ଭାଇମାନଙ୍କୁ ମୋର ଏତିକି ଉତ୍ତର, ସେମିତି ନୁହଁ ଭାଇ, କାହିଁକିନା ଯିଏ ଗାଁ ଠାରୁ ଯେତେ ଦୂରରେ ବି ରହୁନା କାହିଁକି, ଗାଁ କଥା ମନେ ପଡ଼ିବ ହିଁ ପଡ଼ିବ। କିଛି ପ୍ରୋବ୍ଲେମ୍ ଆଉ କିଛି ଆଶା, କିଛି ସ୍ୱପ୍ନ ପୂରଣ କରିବା ପାଇଁ ନା ଘର, ନିଜ ଗାଁ ମାଟିକୁ ଛାଡ଼ିକି ଆଜି ଯିଏ ବି ବାହାରେ ଅଛନ୍ତି, କେବଳ ମୁଁ ବୋଲି କଥା ନୁହଁ, ଆଜି ଯିଏ ବି ବାହାରେ ଅଛନ୍ତି, ମୋ ପରିକା ବହୁତ ଲୋକ ବାହାରେ ଅଛନ୍ତି, ସେମାନେ କିଛି ସ୍ୱପ୍ନ ପୂରଣ କରିବା ପାଇଁ, ତାଙ୍କର କିଛି ଆଶା ପୂରଣ କରିବା ପାଇଁ କିମ୍ବା ଘରର ପରିସ୍ଥିତିକୁ ପୂରଣ କରିବା ପାଇଁ ସେମାନେ ବାହାରକୁ ଆସିଛନ୍ତି। ଏଇଟା ସତ କଥା। ତ ସେମାନେ ମଧ୍ୟ ଚାହାନ୍ତି ନିଜ ପରିବାର ସାଥିରେ ସମୟ ବିତାଇବା ପାଇଁ, ନିଜ ଗାଁରେ ତାଙ୍କ ସମୟକୁ ବିତେଇବା ପାଇଁ ସେମାନେ ମଧ୍ୟ ଚାହାନ୍ତି। କିନ୍ତୁ ପରିସ୍ଥିତି ଏବଂ ସମୟ ବାଧ୍ୟ କରିଛି ସେମାନଙ୍କୁ କିମ୍ବା ମୋତେ, ଯେଉଁଥିପାଇଁ କି ଆମକୁ ଆସିବା ପାଇଁ ପଡ଼ୁଛି। କିଏ କେରଳ, କିଏ ତାମିଲନାଡ଼ୁ, କିଏ ବାଙ୍ଗାଲୋର, ତ ଆଉ କିଏ କେଉଁଠି, ସେ କଥା ଆପଣ ହିଁ ଜାଣନ୍ତି ଯେ କିଏ କେଉଁଠି ଅଛନ୍ତି।
ଝିଅ ଜନମ ପର ଘରକୁ,
ପୁଅ ଜନମ ହାଇଦ୍ରାବାଦ, ସେକେନ୍ଦ୍ରାବାଦ
ବେଙ୍ଗଲୋର, ଆଉ ତାମିଲନାଡୁକୁ।
ହଁ ହଁ ହଁ
ଏଥିର୍ ଲାଗ ପରେ ଗୋ କହେସନ୍, ଝିଅ ଜନମ ପର ଘରକୁ।
ହଁ, ଆଉ ବର୍ବାଦ କରବ ଘଣ୍ଟା ମାନକୁ।
ହଁ, ଆମେ ବର୍ବାଦ କରୁଛୁ ନାଇଁ?
ନାଇଁ ନାଇଁ ନାଇଁ, କି ସେ
ସେ ଭାଇମାନଙ୍କୁ ମୋର ପଦେ, ଯେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ହଜାର ହଜାର କିଲୋମିଟର ଦୂରରେ କାମ କରୁଛନ୍ତି। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେତେବେଳେ ଭଉଣୀ ଆଖିରୁ ଲୁହ ପଳେଇ ଆସୁଛି। କାଶ ମୋ ଭାଇଟା ମୋ ପାଖରେ ଥାନ୍ତେ କି, ତା ହାତରେ ମୁଁ ରାକ୍ଷୀ ବାନ୍ଧିଥାନ୍ତି। ଆଉ ମାର କଥା ନ କହିବା ହିଁ ତ ଭଲ। ଏଇଠି କିଛି ପାଖରେ କାମ କଲେ ହୁଅନ୍ତାନି? ତା ମୁହଁକୁ ମୁଁ ସବୁବେଳେ ଦେଖନ୍ତି।
ଦର୍ଶକ ବନ୍ଧୁ, ଆଉ କିଏ ପଚାରୁ କି ନ ପଚାରୁ, ନିଜ ମା ହଉ କିମ୍ବା ନିଜ ବୋଉ ହଉ, ନିହାତି ନିଜ ପୁଅକୁ କିମ୍ବା ନିଜ ଝିଅକୁ ସେ ଗୋଟେ କଥା ତ ନିହାତି ପଚାରିବ, ଯେ କୌଣସି ଗାଁ ଛାଡ଼ିକି ଯଦି ଆମେ ବାହାରକୁ ଆସୁଛନ୍ତି, ଯେ ସେଠାକାର ଜାଗା କେମିତି, ସେଠାରେ କିଏ କିଏ ରହୁଛ, କେମିତି କାମ କ'ଣ, କେତେ କେମିତି ଖାଇବା କ'ଣ କରୁଛ କ'ଣ ନାହିଁ। କାହିଁକିନା ସବୁଠାରୁ ଯଦି କେୟାର କରେ ନା କେହି, ସେ ହେଉଛି ମା ଦର୍ଶକ ବନ୍ଧୁ। ତ ସେ ମା ହିଁ ଯେତେବେଳେ ଚାହୁଁଛି ଯେ ନା, ସେ ମୋତେ ପଚାରିଥିଲା ଯେ ବୋଉ ମୋତେ ପଚାରିଥିଲେ ଯେ ନା ଆଉ ସେଠାରେ ଜାଗା କେମିତି କ'ଣ କେମିତି, ତ ଠିକ୍ ଅଛି ଚାଲନ୍ତୁ। ସେ ବୋଉର ଯେଉଁ କଥାଟି ମୋତେ କହିଥିଲା, ତ ତାକୁ ମୁଁ ଫୋନ୍ରେ ତ କହିଦେଇଛି ଅଲରେଡ଼ି। ତ ତାଙ୍କ କଥାକୁ ନା ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି ଏବଂ ତାଙ୍କୁ ଯେଉଁ କହିବା ପାଇଁ ଯେତିକି ଟାଇମ୍ ମୋତେ ଲାଗୁଛି, ସମସ୍ତ ପରିବାରକୁ, ଆମର ଯେତିକି ପରିବାର ଅଛନ୍ତି ସମସ୍ତଙ୍କୁ ତ ସେତିକି କଥା ଜଣାଇ ପାରୁନି। କିନ୍ତୁ ମୁଁ ଯଦି ପ୍ରତ୍ୟେକ ଦିନ କ'ଣ କ'ଣ କରୁଛି କ'ଣ କ'ଣ ନାହିଁ, ଯଦି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛି ନା, ସମସ୍ତଙ୍କ ପାଇଁ ବେଟର୍ ହେବ ଯେ ହଁ, ସତରେ ସେମାନେ ବ୍ୟସ୍ତ ଅଛନ୍ତି, ଯେଉଁଥିପାଇଁ କି ଆମ ଭିଡ଼ିଓ ଆସିପାରୁନି ଆଗକୁ, ଏହା ସମସ୍ତେ ଭାବିବେ। ତ ଏବେଠାରୁ ଯେଉଁ ବ୍ଲଗ୍ ଭିଡ଼ିଓ ସବୁ ମୁଁ ବନାଇବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ତ ଇଏ ହେଉଛି କହିବା ପାଇଁ ଗଲେ କେବଳ କେବଳ ମୋ ଫ୍ୟାମିଲି ପାଇଁ। ଏବଂ ଫ୍ୟାମିଲି ପାଇଁ ଏତିକି ପାଇଁ କହୁଛି, କାହିଁକିନା ଫ୍ୟାମିଲି ହିଁ କେୟାର କରୁଛନ୍ତି ଯେ ଯେତେ ଦୂରରେ ଥାଉ ନା କାହିଁକି, ନିଜ ପୁଅ ହେଉ କିମ୍ବା ନିଜ ଯିଏ ବି ହେଉ, ତ ଘର ଲୋକ ତ ନିହାତି ଭାବରେ ଚିନ୍ତା କରିବେ ଦର୍ଶକ ବନ୍ଧୁ। ତ କେବଳ କେବଳ ମୁଁ କହିବା ପାଇଁ ଚାହିଁବି ଭିଡ଼ିଓଟି ତାଙ୍କ ପାଇଁ। ଆଉ ଏବଂ ଯଦି ଆପଣଙ୍କୁ ମଧ୍ୟ ଭଲ ଲାଗୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣ ଦେଖିଲା ପରେ ଯଦି ଭଲ ଲାଗୁଛି, ଗୋଟିଏ ଲାଇକ୍ ନିହାତି କରିବେ ଦର୍ଶକ ବନ୍ଧୁ। କାହିଁକି ନା ଗୋଟିଏ ଭିଡ଼ିଓ ବନେଇବା ପାଇଁ ବି ନା ବହୁତ କିଛି ବ୍ୟସ୍ତବହୁଳତା ଜୀବନ ଭିତରୁ ସମୟ କାଢ଼ିକି ବର୍ତ୍ତମାନ ଭିଡ଼ିଓ ବନେଇବା ପାଇଁ ଯାଉଛୁ। ତ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, କାହିଁକିନା ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ଆମେ ବି ନିହାତି ଭାବରେ ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ ହିଁ କରିବୁ। ଯଦି ଆପଣମାନେ ହିଁ ଆମକୁ ଭଲ ପାଇବା ଦେବେନି, କାହିଁକିନା ୟୁଟ୍ୟୁବରେ ଯେତେ ଜଣ ବି ଦେଖିଛନ୍ତି କେବଳ ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ। ତ ଯଦି ଆପଣମାନେ ଭଲ ପାଇବା ଦେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଆମେ ଆଗକୁ ଯିବୁ ଆଉ ଆମର କଣ୍ଟେଣ୍ଟ ମଧ୍ୟ ଆମେ ଭଲ ଭଲ ଆଣିବା ପାଇଁ ଚେଷ୍ଟା ନିହାତି କରିବୁ। ତ ଏହା ହିଁ କଥାବାର୍ତ୍ତା ଦର୍ଶକ ବନ୍ଧୁ। ତ ଏତିକି ହିଁ କହୁଛି ସମସ୍ତଙ୍କୁ ଏତିକି ଅନୁରୋଧ ରହିଲା। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି ଦର୍ଶକ ବନ୍ଧୁ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ବିଦାୟ ନେଉଛି। ନମସ୍କାର।